ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ତ ଭଲ ଅଛି, ହେଲେ ଖୁସି ନାହିଁ, କାହିଁକି ନା ଆମ ଘର ପୁରା ଫାଙ୍କା ଫାଙ୍କା ଲାଗୁଛି, କେହି ବି ଘରେ ନାହାନ୍ତି, ତ ମନ ଭଲ ଲାଗୁନି। ଭାବିଲି ଆପଣମାନଙ୍କ ସହିତ କଥାବାର୍ତ୍ତା କଲେ ମୋତେ ଟିକେ ଭଲ ଲାଗିବ, ସେଥିପାଇଁ ଆସିଗଲି ଆପଣମାନଙ୍କ ସହିତ କଥା ହେବାକୁ। ପ୍ରାୟ 2-3 ଦିନ ହେବ ମୁଁ ପୁରୁଣା ଭିଡ଼ିଓ, ରାମର ଜନ୍ମଦିନ ଭିଡ଼ିଓକୁ ଏଡ଼ିଟିଂ କରିକି ପୋଷ୍ଟ କରୁଥିଲି। ତ ଇଚ୍ଛା ବି ନଥିଲା ଭିଡ଼ିଓ ବନେଇବାକୁ କି ପୋଷ୍ଟ କରିବାକୁ, କାହିଁକି ନା ଆମ ଘର ପୁରା ଫାଙ୍କା ଫାଙ୍କା ଲାଗୁଛି ଆଉ କେହି ବି ନାହାନ୍ତି। ତ ଫ୍ରେଣ୍ଡ ମାନେ, ଏବେ ତ ଅଲରେଡ଼ି ଆମର ଜନ୍ମଦିନକୁ ଆସିଥିବା ଗେଷ୍ଟ ମାନେ ତାଙ୍କ ଘରକୁ ଚାଲିଗଲେଣି। ଗୋଟେ ପିଇସି ଅଛନ୍ତି ଖାଲି। ରାମର ବାବା ମଧ୍ୟ ପୁନେ ପଳେଇ ଗଲେଣି, ଶ୍ୟାମ ବାବା ବି ଆଉ ନାନା ଦିଦି ବି ଗଲେଣି ପଳେଇ ପୁନେ। ଆଶା କରୁଛି ସେମାନେ ବି ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏଇଟା ହେଉଛି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଫ୍ରେଣ୍ଡ ମାନେ, ବିଦାୟ ଟାଇମ୍ଟା ବହୁତ କଷ୍ଟ ଦିଏ ନା, କାହିଁକି ନା ରାମର ବାବା ଯେତେବେଳେ ବର୍ଥଡ଼େ ପାଇଁକି ମନା କରୁଥିଲେ ଆସିବାକୁ, ଆଉ ମୁଁ ହଠାତ୍ ଦେଖିଦେଲି ସେ ଆସିଛନ୍ତି, ବହୁତ ଖୁସି ଲାଗିଲା। ହେଲେ ମାତ୍ର 2-3 ଦିନ ରହିକି ସେ ପୁନେ ଗଲେ ପଳେଇ। ତ ତାପରେ ପରେ ବି ଆମ ନନା ଆଉ ଦିଦି, ଶ୍ୟାମ ବାବା ବି ପୁନେ ପଳେଇଗଲେ। କେବଳ ଘରେ ବାପା, ବୋଉ, ରାମ ଆଉ ମୁଁ ଅଛୁ। ଛୋଟ ଫ୍ୟାମିଲି ହେଇଗଲୁ ଏବେ। ତ ଆମେମାନେ ତ ବହୁତ ମିସ୍ କରୁଛୁ ସେମାନଙ୍କୁ। ବାପା ବୋଉ ବି ବହୁତ ମନ ଦୁଃଖ କରୁଛନ୍ତି। ରାମ ବି ତ ମନେ ମନେ ଖୋଜୁଥିବ ନା, ସେ ଛୋଟ ପିଲା ହେଲେ ବି ସେ ଖୋଜୁଥିବ, କାହିଁକି ନା ସେ କାଲି ଦିନ ମାନେ ହେଲାଣି ଖାଲି ଶୋଇ ଶୋଇକି ରହୁଥିଲା, ଖାଉନଥିଲା ବି ଠିକ୍ସେ। ଏବେ ବି ମଧ୍ୟ ସେ ଶୋଇକି ରହିଛି। ସେ ବି ତ ମନେ ମନେ ଖୋଜୁଥିବ ଆମ ପରିକା। ବିଦେଶ ଜୀବନ ବି ଭାରି କଷ୍ଟ ପୁଅ ପିଲାମାନଙ୍କ ପାଇଁକି, କାହିଁକି ନା ସେମାନେ ତ ଘରକୁ ଛାଡ଼ିକି ଦୂରରେ ରୁହ, ଭଲ ମନ୍ଦ କାମଧନ୍ଦା କରିକି ପଇସା ଆଣିଲେ ସିନା ଘରର ଖର୍ଚ୍ଚ ମେଣ୍ଟିବ। ସେଥିପାଇଁକି ହିଁ ସେମାନେ ବିଦେଶ କରନ୍ତି। ସେମାନଙ୍କ ମନରେ ବି କଷ୍ଟ ଥାଏ କି ଘର, ଗାଁ, ଘରର ଲୋକମାନଙ୍କୁ ସମସ୍ତଙ୍କୁ ଛାଡ଼ିକି ଯାଉଛି, ମନ ତ କଷ୍ଟ ହୁଏ। ଫିର୍ ବି ସେମାନେ ପୁଅ ପିଲା ମନ ନା, କଷ୍ଟକୁ ବହୁତ ସହଜରେ ସହିଯାଆନ୍ତି। ତ ରାମର ବାବା ବି ଏବେ ସେମିତି। ଦେଖାଯାଉ ପୁଣି କେବେ ଆସୁଛନ୍ତି ଗାଁକୁ। ତ ଏବେ ତ ଆଦୌ କେଉଁଥିରେ ବି ମନ ଲାଗୁନି କି ଇଚ୍ଛା ବି ହେଉନି ଭିଡ଼ିଓ ବନେଇବାକୁ। ସତ କଥା ହେଲା, ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି, ଆଉ ଆପଣମାନଙ୍କ ସହିତ କଥା ହେଲେ କାଳେ ମାଇଣ୍ଡ ଚେଞ୍ଜ ହେବ, ସେଥିପାଇଁକି ଆସିଗଲି କଥା ହେବା ପାଇଁକି। ଆଜି ତ ହେଉଛି ଶନିବାର, ଆଉ ଶନିବାର ଆମର ତ ଆଇଁଷ ଖିଆ ହୁଏନି, ତ ସେଥିପାଇଁକି ଆମ ଘରେ ଆଜି ଜହ୍ନି ଆଳୁ ବାଇଗଣ ଏମିତି ଗୋଟେ ସନ୍ତୁଳା ହେଇଛି, ଗୋଟା ଭଜା ହେଇଛି, ଭେଣ୍ଡି, ବାଇଗଣ, କଦଳୀ, ଆଳୁ ଗୋଟା ଭଜା ହେଇଛି ଆଉ ଡାଲି ହେଇଛି। ଏମିତି ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେଇପାରିଥାନ୍ତି, କିନ୍ତୁ ରାମ ବି ଦୁଷ୍ଟାମି କରୁଥିଲା, ଏପଟେ ରୋଷେଇ, ସେଥିପାଇଁକି ଇଚ୍ଛା ହେଲା ନା ତ ଫୋନରେ ଭିଡ଼ିଓ କରିବାକୁ। ମୋର ଅଲରେଡ଼ି ରୋଷେଇ କାମ ସରିଗଲାଣି। ବର୍ଷା ବି ଜୋରରେ ପକାଉଛି। ବର୍ଷା ଯେତେ ଜୋର ପକାଉଛି, ଗରମ ବି ହେଉଛି। ଆପଣମାନେ ଦେଖିପାରୁଥିବେ କେମିତି ସବୁ ବାହାରି ଯାଇଛି ମୋ ମଥାରେ। ଜୋର ବି ଗରମ ହେଉଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଜୋରରେ ବର୍ଷା ପକାଉଛି।
ଦେଖିପାରୁଥିବେ ରାମ କେମିତି ଶୋଇଛି। ସେ ବି ମିସ୍ କରୁଛି, ଖାଲି ଶୋଇ ପଡ଼ୁଛି। ଏମିତି ତ ଯିବା ଆସିବା ଚାଲିକି ରହିବ, କାହିଁକିନା ମୁଁ ବି ରାମର ଜନ୍ମ ପୁନେରେ, ଆମେ ବି ପୁନେରେ ଥିଲୁ, ଶ୍ୟାମ ବାବା ବି ପୁନେରେ ଜନ୍ମ ହେଇଥିଲେ। ତ ଯିବା ଆସିବା ତ ଏମିତି ଲାଗି ରହିବ। ମନ ଦୁଃଖ କରିଲେ ବି କିଛି ଲାଭ ନାହିଁ। ତ ଫ୍ରେଣ୍ଡ ମାନେ, ମୋ ପୁଅର ଜନ୍ମଦିନର ସେଲିବ୍ରେସନ୍ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ରାମକୁ ତ ବର୍ଥଡ଼େରେ ଗିଫ୍ଟ ମିଳିଥିଲା, ଏମିତିକି ରାମର ମାମୁଁ ଘରୁ ଆସିଥିଲା ଚେନ୍ ଆଉ ଅଣ୍ଟା ସୂତା, ମୁଦି। ରାମର ପିଇସି, ମୋ ନଣନ୍ଦ ଯିଏ, ସେ ଦେଇଥିଲେ, ଚେନ୍ ଦେଇଥିଲେ। ଆଉ ଆମ ମାଉସୀ ଜଣେ ଚେନ୍ ଦେଇଥିଲେ। ସମସ୍ତେ ବି ଡ୍ରେସ୍ ଆଣିଥିଲେ। ଆଉ ମୋର ଦୁଇ ପିଇସି ଦେଇଥିଲେ କଢ଼ା ରାମ ପାଇଁକି। ଏମିତି ସବୁ ଗିଫ୍ଟ ମିଳିଥିଲା। ସମସ୍ତେ ତ ଡ୍ରେସ୍ ଆଣିଥିଲେ। ଆଉ ସେ ସେଦିନ ଡ୍ରେସ୍ ପିନ୍ଧି ପିନ୍ଧିକି ପୁରା ବିରକ୍ତ ହେଇଯାଇଥିଲା। ଆଣିଥିଲେ ସମସ୍ତେ ଡ୍ରେସ୍, ଆଉ କିଏ କ'ଣ କେମିତି ପଇସା ବି ଦେଇଥିଲେ। ଏମିତି ରାମର ବର୍ଥଡ଼େ ସରିଗଲା ଆଉ ସମସ୍ତେ ଆମକୁ ଛାଡ଼ି ଦେଇକି ପଳେଇଗଲେ। ରାମ ବାପାଲୋ, ଶ୍ୟାମ କାଇଁ? ଶ୍ୟାମ ବାବା କାଇଁ? ତମ ଭାଇ କାଇଁ? ଭାଇ କାଇଁ? ମନେ ପଡୁଛି ଭାଇ କଥା। ଓ ଓ। ତାଲି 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 ତାଲି, ବାବା ତାଲି। ପାପା ଦେନ୍, ପାପା ଦେନ୍, ପାପା ଦେନ୍। ବାବଲୁ, ବାବଲୁ, ବାପା, ବାପାଲୋ। ହକ୍ ହକ୍, ବାପଲୋ ବାପ, ବାପଲୋ ବାପ। ଆଉ ଟିକେ, ଆଉ ଟିକେ। ଆ ବାବା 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 ବାବା, ଆ ବାବା ବାବା ବାବା, ହାଚି ହଚୁ ନା। ଓ ଇଲୋ ବାପ, ଇଲୋ ବାପ, ଇଲୋ ବାପ। ଆଚ୍ଛା ବାବା, ଆଚ୍ଛା ଆଚ୍ଛା। ଇଲୋ ବାପ, ଇଲୋ ବାପ, ଇଲୋ ବାପ ଲୋ। ଛାମ କାଇଁ? ପାପା ଦିନ ଗୁଟି ପାପା। ଓ ଏପଟେ, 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 ଏପଟେ। ହକ୍ ହକ୍। କନି ମିସ୍ you Shyam ବାବା। ଏଇ ଛିଆ କଣ ଆଉ ଫୁଡୁ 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 ହଉଛି ବାପା। କନି ବାପା, ଛୁନ୍ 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 ଛୁନ୍, ଟିକେ ଛୁନ୍, ଟିକେ ଛୁନ୍, ଟିକେ ଛୁନ୍। ଏପଟେ ଛୁନ୍, ଏପଟେ ଛୁନ୍, ଏପଟେ ଛୁନ୍, ଏପଟେ ଟିକେ ଛୁନ୍। ବାବା କାଇଁ? ବାବା କାଇଁ? ବାବା କାଇଁ? ବାବା କାଇଁ? ଫ୍ରେଣ୍ଡ ମାନେ, ଆସନ୍ତୁ ଦେଖିବେ ରାମ ତା ମାଆକୁ କେତେ ହଇରାଣ କରୁଛି। ଆସନ୍ତୁ ଦେଖିବେ। ବାପା, ବାପା ଲୋ, କଣ କରୁଛ? ଏଇ। ମାକୁ ହଇରାଣ କରୁଛ?
ଥାଉ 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 ଥାଉ, ରଖିଦେବା, ରଖିଦେବା। ସୁନାରେ, ରଖିଦେବା, ରଖିଦେବା। କହୁନୁ, ରଖିଦେବା।
ବାପା ଲୋ, ଲୋ ବାପା।
ସୁନା ସୁନା ସୁନା, ରଖିଦେବା। ତୁ ଖାଇବୁ, ଖାଇବୁ। କ କ କ।
କଣ କର? ଏଇ ଏଇ ଏଇ, କଣ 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 କଣ? ନି ନି, ଥାଉ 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 ଥାଉ। ତୁ କର, ତୁ କର। ରଖିଦେନି, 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 ରଖିଦେନି।
ବାପା ରାମ, କଣ ହଉଛି? ହଁ, ଇଲୋ ବାପ, ଇଲୋ ବାପ, ଏ ସବୁ କାହା ବର୍ଥଡେ ପାଇଁକି ଆସିଥିଲା ବାବା ଲୋ?
ତୋ ବାହାଘର ହଉଥିଲା, ତୋ ବାହାଘର ପାଇଁ ଆଇଥିଲା। ଆରେ ହଁ, ଦେ, ବୁଝିଦେ, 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 ବୁଝିଦେ। ହଁ, ଠେଲି ଦେ, ଠେଲି ଦେ, ଠେଲି ଦେ। ଏଇ ଠେଲ, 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 ଠେଲ।
ତାର ତ ଆଣିକି ଖାଲି ଖେଳିବା ଆଉ।
ଯା, ତୁ ମଞ୍ଜୁଳି, ଯା, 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 ଯାଉନୁ। ଯା, ଉଠା, ହଁ ଉଠା, ହଁ ଉଠା। ଫୋପାଡ଼େ ତୁ, ଫୋପାଡ଼େ।
କଣ ହଉଛି କଣ? ଏଇ ରାମ, କଣ ହଉଛି? ଆରେ ଏକ, ଦୁଇ, ତିନି, ଏଇ। ଫ୍ରେଣ୍ଡ ମାନେ ଦେଖନ୍ତୁ, ମୋ ପୁଅ ରାମ କେମିତି ତା ମାଆକୁ ହଇରାଣ କରୁଛି। ତା ଜନ୍ମଦିନ ପାଇଁକି ଆସିଥିବା ସବୁ ଜିନିଷକୁ କେମିତି ଫୋପାଡ଼ି ଦଉଛି। ବାବାଲୋ। ଏଇ, କଣ କରୁଛୁ କଣ? ଆଁ?
ଖଟ ତଳ ବାଗଛି, ସେ ଆସି ପଶିଲାଣି ମୋ କଥା। ତୁ କଣ କରିବନି?
ରାମ, ରାମ ରେ। ଏଇ ଆସେ, ଆ ଆ ଆ। କୁଆଡ଼େ ଯାଇଥିଲୁ କୁଆଡ଼େ? ଏଇ, କୋଉଠି ଯାଇଥିଲୁ? ଖଟ ତଳେ ଯାଇକି ବସି ଯାଉଛି। ଖଟ ତଳୁ କାହିଁ ଯାଇଥିଲୁ ବାପା? ଖଟ ତଳୁ କାହିଁ ଯାଇଥିଲ? ହାଇ ଫ୍ରେଣ୍ଡ, ଟାଇମ୍ ତ ଆସି 4ଟା ହେଲାଣି ଆଉ ଆମେ ସମସ୍ତେ ଖାଇ ପିଇକି ଶୋଇଥିଲୁ ଆଉ ଉଠିଲୁ ଏବେ। ରାମକୁ ବି ଖୁଆଇ ଦେଇ ସାରିଲିଣି। ରାମ ଯାଇଛି ଦିଦିଙ୍କ ସହିତ ତାଙ୍କ ଘରକୁ ଯାଇଛି। ଆଉ ମୁଁ ତ ଏବେ ବସିଥିଲି, ଏମିତି ଭିଡ଼ିଓକୁ ଏଣ୍ଡ କରିବାକୁ ଚାଲି ଆସିଲି ଆପଣମାନଙ୍କ ସହିତ କଥା ହେବାକୁ। ମୁଁ ତ ଆଜି ଭିଡ଼ିଓରେ ଏମିତି କିଛି ଖାସ୍ ବନେଇନି, କାହିଁକି ନା ମନ ଭଲ ନାହିଁ, ସେଥିପାଇଁ କି ବନେଇ ପାରିନି। ତ ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଲାଗିବ ମୁଁ ବି ନିଜେ ଜାଣିନି। ତ ଆଜି ଖାଲି କଥାରେ କଥାରେ ଭିଡ଼ିଓକୁ ଏଣ୍ଡ କରିଦେଉଛି। ମାଇଣ୍ଡକୁ ଠିକ୍ କରିକି ଆଉ ଭଲ କରି ଭିଡ଼ିଓ କରିବି ବୋଲିକି ଚେଷ୍ଟା କରିବି କାଲି। ତ ଦେଖାଯାଉ ରାତି ପାହୁ କ'ଣ ହେଉଛି। ସେଥିପର୍ଯ୍ୟନ୍ତ ମୋ ଭିଡ଼ିଓକୁ ପ୍ଲିଜ୍ ଦେଖିନିଅନ୍ତୁ ଆଉ ସବସ୍କ୍ରାଇବ୍ ଯଦି ମୋ ଚ୍ୟାନେଲକୁ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।